କପୋତେଶ୍ୱର ରାମଲୀଳା ଯୁବ ପରିଷଦ ଆନୁକୂଲ୍ୟରେ ଦୀର୍ଘ ଏକମାସ ହେବ ରାମଲୀଳା ନାଟକ ପରିବେଷଣ କରାଯାଉଛି। ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର କପୋତେଶ୍ୱରଙ୍କ ଚନ୍ଦନଯାତ୍ରା ନିମନ୍ତେ ଅକ୍ଷୟ ତୃତୀୟାଠାରୁ ରମେଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ସମ୍ପାଦକ ଜଳନ୍ଧର ସାହୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଲକ୍ଷ୍ମୀକାନ୍ତ ନାୟକ ଓ ଭାସ୍କର ସ୍ୱାଇଁଙ୍କ ସହଯୋଗରେ ନାଟ୍ୟକାର ଓ ନିର୍ଦ୍ଦେଶକ ଗୁରୁ ଭଗବାନ ସାହୁଙ୍କ ପ୍ରଚେଷ୍ଟାରେ ଦୀର୍ଘ ଏକମାସ ଧରି ରାମଲୀଳା ନାଟକ ଗାଁର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମେ ରାମଲୀଳା କରିଯାଉଛୁ। ଆମକୁ ଏ ରାମଲୀଳା କରିବାକୁ ଭଲ ଲାଗେ ଆଉ ଗାଁ ପିଲା ସବୁ ସହଯୋଗ କରନ୍ତି। ମୁଁ ଭୁବନେଶ୍ୱର ଅଛି, ଭୁବନେଶ୍ୱର ଆସେ, ଯିବା ଆସିବା କରେ।
ଆପଣ ଯେଉଁ ହନୁମାନ ଅଭିନୟ କରିଛନ୍ତି, ଆପଣ କିଭଳି ଅନୁଭୂତି ପାଉଛନ୍ତି ଆଜି?
ବହୁତ ବହୁତ ମୋତେ ଭଲ ଲାଗେ ହନୁମାନ ରୋଲ କରିବାକୁ।
ଆମର ଚନ୍ଦନ ଯାତ୍ରା ଉପଲକ୍ଷେ ରାମଲୀଳା ହେଉଛି।
ଏହା କେତେ ଦିନ ଧରି ଚାଲେ ଆପଣଙ୍କର?
ମାସେ।
ମାସେ ଧରି ଚାଲେ। ଏହା ଶେଷ କେଉଁ ଦିନ?